ଆମର ଏଇ ବୋଉ ପିଲାଟା ମେଡ଼ିକାଲକୁ ପ୍ରସ୍ତୁତି ହେବା ପାଇଁ ଯାଇଥିଲା। ସେଥିରୁ ସେ ଏବେ ଡେଲିଭରି ହୋଇସାରିକି ଆସୁଛି। ନଦୀ ନାଳରେ ବହୁତ ଅସୁବିଧା, ରାସ୍ତା ନାହିଁ କି ପୋଲ ନାହିଁ। ଆଉ ସେ ଖଟିଆରି କରି ଗାଁ ଲୋକ ସମସ୍ତେ ତାକୁ ଟେକି ନେଇ ଆସିଲେ। ଆଉ ଛୁଆଟିକୁ ମଧ୍ୟ ଆଶା ଦିଦି ଏବେ ଧରିଛି। ଆମେ ସମସ୍ତେ ଏବେ ଏଇ ରାସ୍ତାରେ ଆସୁଛୁ ଆଜ୍ଞା। ରାସ୍ତା ନାହିଁ କି ବ୍ରିଜ୍ ବି ନାହିଁ। ଏଣୁ ସରକାର ଏହା ପ୍ରତି ଟିକେ ଦୃଷ୍ଟିପାତ କଲେ ବହୁତ ମଙ୍ଗଳ ହେବ, ଆମ ଗାଁର ବହୁତ ଉପକାର ହେବ। ଆମେ ମେଡ଼ିକାଲ ବି ଯାଉଛୁ, ଆଉ ଛୋଟ ଅଙ୍ଗନବାଡ଼ି ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ପିଲାମାନେ କଲେଜ ବି ଯାଉଛନ୍ତି। ଆମର ନିତ୍ୟ ବ୍ୟବହାର୍ଯ୍ୟ କାମ ପାଇଁ ମଧ୍ୟ ମୋହନା ବଜାରକୁ ଏଇ ରାସ୍ତା ଦେଇ ହିଁ ସବୁବେଳେ ଯିବା ଆସିବା କରୁଛୁ।
ତ ଡେଲିଭରି ପାଇଁ ମୁଁ ଯେଉଁ ଏ ଗାଁ ଗୁଡ଼ାକ ଦେଖୁଛି, ତ ଦୀର୍ଘ ବର୍ଷ ହେଲା ଏ ଗାଁ ଗୁଡ଼ାକର ରାସ୍ତାର ଅସୁବିଧା ଯୋଗୁଁ ମୁଁ ଯେତିକି ଅସୁବିଧା ହେଉଛି କି ମୋର ପେସେଣ୍ଟ ଗୁଡ଼ାକ ମଧ୍ୟ ସେତିକି ଅସୁବିଧା ହେଉଛନ୍ତି।
ସେ ମାଆକୁ କେବେ ନେଇଥିଲେ ମେଡ଼ିକାଲ, କ'ଣ ହେଇଥିଲା?
ଆଙ୍କୁ ମୁଁ ଶନିବାର ଦିନ ଡେଲିଭରି ପାଇଁ ନେଇଥିଲି। ଏଇ ରାସ୍ତାରେ ଏବେ ଯେଉଁ ପରିସ୍ଥିତିରେ ମୁଁ ନେଇକି ଆସୁଛି ଘରକୁ, ଏ ପରିସ୍ଥିତିରେ ହିଁ ମୁଁ ମେଡ଼ିକାଲ ନେଇକି ଯାଇଥିଲି।
ଆଚ୍ଛା, ଏବେ କ'ଣ କେମିତି ଆସିଲେ ଏବେ ନାଳ?
ଏବେ ତ ନାଳ ବର୍ଷାକୁ ବର୍ଷା ଏତେ ନଦୀରେ ପାଣି, ଖଟିଆ ମାଧ୍ୟମରେ ତାଙ୍କୁ ଲୋକ ସମସ୍ତେ ମୁଇଲେ, ମୋ ଛୁଆକୁ ଧରିକି ନଦୀ ପାର ହେଇକି ଆଇଲୁ ଆଜ୍ଞା।
ରାସ୍ତା ନାହିଁ?
ରାସ୍ତା ଟୋଟାଲ ନାହିଁ।
ବହୁତ ହଇରାଣ ହେଉଛନ୍ତି।
ବହୁତ ବହୁତ ହଇରାଣ।